ସ୍ୱାଗତ। ଯୁଦ୍ଧର ବିଭୀଷିକା, ହମାସ ଉପରେ ଭାରି ପଡୁଛି ଇସ୍ରାଏଲ୍ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ୍। ରାତିକ ଭିତରେ ଧ୍ୱଂସ ହେଲା 500 ହମାସ ଆତଙ୍କୀ ଆଡ୍ଡା। ଏପଟେ ଇସ୍ରାଏଲ୍ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଛି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି ହୋଇଛି। 687 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ମାନିଛନ୍ତି ହମାସ ବିଦ୍ରୋହୀ। ଉଦ୍ବେଗ ପ୍ରକାଶ କଲେ ମିଳିତ ଜାତିସଂଘ ମହାସଚିବ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ୍ ଯୁଦ୍ଧ ଆରମ୍ଭ କରିନଥିଲା, କିନ୍ତୁ ଯୁଦ୍ଧ ଶେଷ କରିବ। ଏହି ପ୍ରସଙ୍ଗରେ ଆଜି ୟୁରୋପୀୟ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସୁଛି। ଏଥିରେ ୟୁରୋପ ମହାଦେଶର ସମସ୍ତ ବୈଦେଶିକ ମନ୍ତ୍ରୀ ଯୋଗଦେବେ। ସେପଟେ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଛି ବିଭୀଷିକାର ଦୃଶ୍ୟ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ୍ କାଉଣ୍ଟର ଆଟାକ୍ ପରେ ଏହା ହେଉଛି ସେହି ଧ୍ୱଂସଲୀଳାର ଚିତ୍ର। ଘନ ଘନ ବୋମା ଏବଂ ମିସାଇଲ ମାଡ଼ରେ ଗାଜା ଷ୍ଟ୍ରିପ୍ରେ ଥିବା ବିରାଟ ମସଜିଦ୍ ମାଟିରେ ମିଶିଯାଇଛି। ଇସ୍ରାଏଲ୍ ଉପରେ ପ୍ରଥମେ ଆକ୍ରମଣ କରିବାର ଦଶା ଭୋଗିଛି ହମାସ। କୁହାଯାଉଛି, ଇସ୍ରାଏଲ୍ 1000ରୁ ଅଧିକ ମିସାଇଲ ମାଡ଼ କରିଛି ଗାଜା ଷ୍ଟ୍ରିପ୍ ଉପରେ। ଗାଜାର ବେଟ୍ ହନୁନ ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ୍। ହମାସ ପକ୍ଷରୁ ରକେଟ୍ ମାଡ଼ କରାଯିବାର 2 ଦିନ ପରେ ଇସ୍ରାଏଲ୍ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। ଆଉ ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଦୃଶ୍ୟ ହିଁ ତାର ପ୍ରମାଣ ଦେଉଛି। ଇସ୍ରାଏଲର ଘନ ଘନ ରକେଟ୍ ମାଡ଼ରେ ଗାଜା ଷ୍ଟ୍ରିପ୍ର ମସଜିଦ୍ ମଧ୍ୟ ଧୂଳିସାତ ହୋଇଛି। ବିଗତ ଦଶନ୍ଧି ଭିତରେ ଗାଜା ଉପରେ ଇସ୍ରାଏଲର ଏହା ସବୁଠୁ ବଡ଼ ଆକ୍ରମଣ। ରବିବାର ଯୁଦ୍ଧ ଘୋଷଣା କରି ଇସ୍ରାଏଲ୍ ସତର୍କ କରିଦେଇଥିଲା ଯେ ପାଲେଷ୍ଟାଇନ ଆଗକୁ ଭୟଙ୍କର ପରିଣାମ ଭୋଗିବ, ଅଧିକରୁ ଅଧିକ ଜୀବନ ଯିବ। ଗାଜା ଷ୍ଟ୍ରିପ୍କୁ ନେଇ 90 ଦଶକରେ ଇସ୍ରାଏଲ୍ ଏବଂ ପାଲେଷ୍ଟାଇନ ଲିବରେସନ ସଂଗଠନ ମଧ୍ୟରେ ଓସଲୋ ଶାନ୍ତି ଚୁକ୍ତି ହୋଇଥିଲା, ଯାହାକୁ ଗ୍ରହଣ କରିବାକୁ ରାଜି ହେଉନି ନିଷିଦ୍ଧ ସଂଗଠନ ହମାସ। 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କରିଥିଲା ହମାସ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ଦ୍ୱାରା ନିୟୋଜିତ ସୈନ୍ୟକୁ ଗାଜାରୁ ବିତାଡ଼ିତ କରିଦେଇଥିଲା ହମାସ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଜ୍ଞା, ଆମେ ଲଗାତାର ଯଦି ୟୁକ୍ରେନ ରୁଷିଆ ଯୁଦ୍ଧ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ମୂଳ କଥା ଇସ୍ରାଏଲ ଆସି ଆଉ ହମାସ କଥା ପହଞ୍ଚିଛି। କାରଣ ହମାସ ଆତଙ୍କୀ ଏଭଳି ନରସଂହାର କରିଛନ୍ତି ଯାହା ଦେଖିଲେ ମାନେ କହିପାରିବା ଗୋଟେ ବର୍ବରତାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଇସ୍ରାଏଲ ବି ପ୍ରତି ଆକ୍ରମଣାତ୍ମକ ହୋଇସାରିଛି। ମାତ୍ର ବର୍ତ୍ତମାନ ଯୋଉ ସୂଚନା ଆସୁଛି, ଇସ୍ରାଏଲର ଏଇ ଯୋଉ ଆକ୍ରମଣ କୋଉଠି ନା କୋଉଠି ତା ଉପରେ ଭାରି ବି ପଡୁଛି, କାହିଁକି?
ସତ୍ୟ, ଯେପରିକି କହୁଥିଲେ ଯେ ଇସ୍ରାଏଲରେ ଯେଉଁ ବର୍ତ୍ତମାନ ଆକ୍ରମଣ ହେଇଛି ଏବଂ ଗାଜାପଟ୍ଟିରେ ଯେଉଁ ଆକ୍ରମଣ ହୋଇଛି ଇସ୍ରାଏଲ ଉପରେ, 5000 ରକେଟ ମାଡ଼ କରିଛି ହେଉଛି ଗାଜା ଷ୍ଟ୍ରିପ୍ରୁ ପାଲେଷ୍ଟାଇନ ମାଡ଼ କରିଛି ଇସ୍ରାଏଲ ଉପରେ। ତେବେ ନିଶ୍ଚିତ ଭାବରେ ଇସ୍ରାଏଲର ଇଣ୍ଟେଲିଜେନ୍ସ ସହିତ ତାର ଯେଉଁ ଆଇରନ୍ ଡୋମ୍ ସିଷ୍ଟମ ଫେଲ୍ ମାରିଛି। ଇସ୍ରାଏଲର ଇଣ୍ଟେଲିଜେନ୍ସ ସିଷ୍ଟମ ଫେଲ୍ ମାରିଥିବାରୁ ଆଜି ଏତେ ବଡ଼ ଯୁଦ୍ଧ ଆଡ଼କୁ ମୁହାଁଇଛି। କାହିଁକି ନା ଆମେ ଯେଉଁ କହୁଥିବା ମାସୁଦ ଯାହା ହେଉଛି ଇସ୍ରାଏଲର ସବୁଠୁ ବଡ଼, ମାନେ କହିବାକୁ ଗଲେ ଆମେରିକାର ସିଆଇଏ ପରେ ଦ୍ୱିତୀୟ ସବୁଠୁ ବଡ଼ ଇଣ୍ଟେଲିଜେନ୍ସ, ଯାହାର କି ଆଡଭାନ୍ସ ଇଏ ଅଛି, ତାର ଇଣ୍ଟେଲିଜେନ୍ସ ଫେଲ୍ ମାରିଗଲା ଯେ ତାଙ୍କର ଯିଏ ଅଛନ୍ତି ଆତଙ୍କ ଯେଉଁମାନେ ହମାସ, ଯେଉଁମାନେ କି 5000 ରକେଟ ସହିତ ଆକ୍ରମଣ ପାଇଁ ଯୋଜନା କରୁଛି, କିନ୍ତୁ କାନେ କାନ ମଧ୍ୟ ଖବର ନଥିଲା ଇସ୍ରାଏଲକୁ। ଏ କେବଳ ଇସ୍ରାଏଲର ଇଣ୍ଟେଲିଜେନ୍ସ ନୁହଁ, ତା ସହିତ ଇସ୍ରାଏଲର ଆଇରନ୍ ଡୋମ୍ ମଧ୍ୟ ଫେଲିୟର ହେଇଛି। ତେବେ ତା ବିଷୟରେ ବି ଆମେ ଆଲୋଚନା କରିବା ଯେ ଆଇରନ୍ ଡୋମ୍ କ'ଣ ବା ଏହା ବିଷୟରେ କାହିଁକି ବର୍ତ୍ତମାନ ଏତେ ଚର୍ଚ୍ଚା ହେଉଛି। ତେବେ ଆପଣ ଲଗାତାର ଗୋଟେ ଦୁଇ ଦିନରେ ଯେଉଁ ଆପଣ ଯୁଦ୍ଧ ବିଷୟରେ ଦେଖୁଥିବେ, ତେବେ ଏ ଚିତ୍ର ନିଶ୍ଚିତ ଭାବେ ଆପଣଙ୍କ ଆଖି ଆଗକୁ ଆସିଥିବ। ତେବେ ଏ ଚିତ୍ର ହେଉଛି ଯେତେବେଳେ ବିରୋଧୀଙ୍କ ପକ୍ଷରୁ ବା ଆତଙ୍କୀଙ୍କ ପକ୍ଷରୁ ଯେତେବେଳେ ରକେଟ ମାଡ଼ କରାଯାଇଥାଏ, ଏଇ ଯୋଉ ଚିତ୍ର ଆପଣ ସାମ୍ନାରେ ଦେଖୁଛନ୍ତି, ଏହା ହେଉଛି ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ, ଯିଏକି ଇସ୍ରାଏଲ ଯେତେବେଳେ କୌଣସି ବି ପ୍ରକାରର ରକେଟ ମାଡ଼ ବା ବାୟୁ ମାଧ୍ୟମରେ ଯଦି କୌଣସି ବିପଦ ତା ଆଡ଼କୁ ଆସେ, ଏ ସିଷ୍ଟମ ଅଟୋମେଟିକାଲି ଆକ୍ଟିଭ ହୋଇଯାଏ ଏବଂ ବାୟୁରେ ବାୟୁରେ ହିଁ ଏଇ ଯୋଉ ଆସୁଥିବା ରକେଟ ହେଉ ବା କୌଣସି ମିସାଇଲ ହେଉ ବା କୌଣସି ଲଞ୍ଚର ହେଉ, ତାକୁ ନଷ୍ଟ କରିଦିଏ। ଏ ଚିତ୍ର ଆପଣ ଦେଖୁଥିବେ। ତେବେ ଏବେ ଆମେ ଆଲୋଚନା କରିବା ଯେ ଏ ଆଇରନ୍ ଡୋମ୍ କ'ଣ। ଆକୁ ଆମେ ବୁଝି ସାରିବା ପରେ ତାପରେ ଆମେ ଜାଣିବା ଯେ କାହିଁକି ଏ ଆଇରନ୍ ଡୋମ୍ ଫେଲ୍ ମାରିଲା, ଯାହାର ଫଳସ୍ୱରୂପ ଆଜି 1500 ପାଖାପାଖି ଲୋକ ଉଭୟ ପକ୍ଷରୁ ମୃତ୍ୟୁବରଣ କଲେଣି। ତେବେ ବୁଝିବା ଏ ଆଇରନ୍ ଡୋମ୍ଟି କ'ଣ। ତେବେ ପ୍ରଥମେ ଜାଣିବା ପୂର୍ବରୁ ଏ ଆଇରନ୍ ଡୋମ୍ ବିଷୟରେ ଚିନ୍ତା କିପରି ଇସ୍ରାଏଲ କଲା ଯେ ଆଇରନ୍ ଡୋମ୍ ଆମେ କାହିଁକି ବନାଇବା। ତେବେ 2006 ମସିହାରେ ଯେତେବେଳେ ଲେବାନନର ଯୁଦ୍ଧ ହୋଇଥିଲା, ସେହି ସମୟରେ ସର୍ଟ ରେଞ୍ଜ ମିସାଇଲକୁ ଇସ୍ରାଏଲର ବର୍ଡର ପାଖରୁ ଇସ୍ରାଏଲକୁ ଆକ୍ରମଣ ହୋଇଥିଲା। ଇସ୍ରାଏଲର ସୈନ୍ୟ ଯାଇକି ସେଠି ମୁତୟନ ହୋଇଥିଲେ ଏବଂ ତାକୁ ଆକ୍ରମଣ ଚାଲିଥିଲା। ତେବେ ଇସ୍ରାଏଲ ଚିନ୍ତା କରିଥିଲା ଯେ ଇସ୍ରାଏଲରେ ପ୍ରାୟ ସବୁବେଳେ ହିଁ ଏପରି ରକେଟ ମାଡ଼ କିଛି ନା କିଛି ଦେଖାଦେଇଥାଏ, ତ ଇସ୍ରାଏଲ ସେଥିରେ ବ୍ୟସ୍ତ ନ ହୋଇ କିପରି ଅଟୋମେଟିକାଲି ସେ ସିଷ୍ଟମ ତାଙ୍କର ରଖିବେ, ଯାହାକି ମିସାଇଲ କି ଆଟାକ୍ କିଛି ଆସିଲା ମାନେ ସେ ଅଟୋମେଟିକ ତାକୁ ମାନେ ଡିଟେକ୍ଟ କରିକି ତାକୁ ନଷ୍ଟ କରିଦେବେ, ସେନାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାକୁ ସେ ଆଖି ଆଗରେ ରହି 2006 ମସିହାରେ ସେ ଏହି ଆଇରନ୍ ଡୋମ୍ ସିଷ୍ଟମ କଥା ଚିନ୍ତା କରିଥିଲେ ଏବଂ 2006 ମସିହାରେ ଆଇରନ୍ ଡୋମ୍ ବନାଇବେ ବୋଲି ସ୍ଥିର କଲେ। ତେବେ ଦ୍ୱିତୀୟରେ ଯିବା।
ତେବେ ଏଇ ଆଇରନ୍ ଡୋମ୍ ଯୋଉ ଦେଖୁଛନ୍ତି, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆଇରନ୍ ଡୋମ୍ ସିଷ୍ଟମ, ଯାହା ବିଷୟରେ ଆମର ଆଜିର ଆଲୋଚନା, ଯିଏକି ଫେଲ୍ ମାରିଛି, ଯୋଉଥିପାଇଁ 5000 ରକେଟ ମାଡ଼ ହେଇଛି ଇସ୍ରାଏଲ୍ ଉପରେ ଏବଂ ଲୋକଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏଇ ଯୋଉ ଇସ୍ରାଏଲର ଯାହା 2006 ମସିହାରେ ଯାହା ବିଚାରକୁ ଆଣିଥିଲେ ଯେ ଆମେ ବନାଇବା ନିଜ ସ୍ୱଦେଶୀ ଜ୍ଞାନକୌଶଳ ଖର୍ଚ୍ଚ କରିକି, 2011 ମସିହାରେ ଏହା କାର୍ଯ୍ୟକାରୀ ହେଲା। ଦୀର୍ଘ ଦିନର ରିସର୍ଚ୍ଚ ପରେ, ଇଏ ପରେ ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ଏହି 2011 ମସିହାରେ ୟାକୁ କାର୍ଯ୍ୟକ୍ଷମ କରାଗଲା। ଏବଂ 2011 ମସିହାରେ ମଧ୍ୟ ଯେତେବେଳେ ଆକ୍ରମଣ ହୋଇଥିଲା, ଏପ୍ରିଲ 7 ମସିହା 2011 ମସିହାରେ ଯେତେବେଳେ ଗାଜା ପକ୍ଷରୁ ଏକ ରକେଟ ମାଡ଼ ହୋଇଥିଲା, ତାକୁ ସଫଳତାର ସହିତ ମଧ୍ୟ ଟେଷ୍ଟ କରାଯାଇଥିଲା ଏବଂ ସେ ରକେଟକୁ ମଧ୍ୟ ସିଏ ଆକାଶ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ତାପରେ ଯିବା, ଏଇ ଯୋଉ ଆଇରନ୍ ଯୋଉ ଡୋମ୍ କଥା ଆମେ କଥା ହଉଛେ, ତାର ଖର୍ଚ୍ଚ ବିଷୟରେ ମଧ୍ୟ ଆପଣ ଟିକେ ଜାଣି ରଖନ୍ତୁ। ଏହାକୁ 210 ମିଲିୟନ ଡଲାରରେ ଖର୍ଚ୍ଚ କରାଯାଇକି ଏଇ ସିଷ୍ଟମଟାକୁ ବନାଇଛି। ତେବେ ଏ ସିଷ୍ଟମ ଇସ୍ରାଏଲର କେବଳ ଏକାକୀ ନୁହଁ, ୟୁଏସ୍ ବା ଆମେରିକାର ମଧ୍ୟ ଡିଫେନ୍ସ ସିଷ୍ଟମ ୟା ଦେହରେ ଲାଗିଛି, ତାର ମଧ୍ୟ ଜ୍ଞାନକୌଶଳ ଏଥିରେ ଲାଗିଛି। ଦୁଇ ଦେଶର ମିଳିତ ସହାୟତା ଏବଂ ମିଳିତ ଖର୍ଚ୍ଚରେ ଏହି ଆଇରନ୍ ଡୋମ୍ ସିଷ୍ଟମ ବନାଇଛି, ଯାହାକି ବିଶ୍ୱର ସବୁଠାରୁ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ବୋଲି କୁହାଯାଉଛି। ତେବେ ଯିବା ତୃତୀୟକୁ। ତେବେ ଏଇ ଆଇରନ୍ ଡିଫେନ୍ସ ସିଷ୍ଟମଟା ଯୋଉଟା ଆଇରନ୍ ଡୋମ୍ କିପରି କାମ କରେ, ଏ ବିଷୟରେ ଆମେ ଜାଣିବା। ତେବେ ଆପଣ ଏଇ ଯୋଉ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛି, ମାନି ନିଅନ୍ତୁ ଇଏ ହେଉଛି ଇସ୍ରାଏଲ ଏବଂ ଇଏ ହେଉଛି ଗାଜା ଷ୍ଟ୍ରିପ୍। ଯଦି ଆପଣଙ୍କର ଏଇ ଗାଜା ଷ୍ଟ୍ରିପ୍ରୁ ବା ବିରୋଧୀ ଯଦି କୌଣସି ପ୍ରକାର ଆକ୍ରମଣ କରନ୍ତି ବାୟୁ ଜରିଆରେ, ମିସାଇଲ ହୁଅନ୍ତୁ, ରକେଟ ହୁଅନ୍ତୁ, କୌଣସି ପ୍ରକାର ଆକାଶ ମାଧ୍ୟମରେ ହେଲା ମିସାଇଲ ଫାୟାର କରନ୍ତି, ତେବେ ଏଇଠାରେ ଯୋଉ ଇସ୍ରାଏଲ ପାଖରେ ଥିବା ଯୋଉ ଏହି ଆଇରନ୍ ଡୋମ୍ ସିଷ୍ଟମଟି ଅଟୋମେଟିକାଲି ପ୍ରଥମ ପର୍ଯ୍ୟାୟରେ ଅଟୋମେଟିକାଲି ଆକାଶରେ ରାଡାର ସିଷ୍ଟମ ମାଧ୍ୟମରେ ସେ ଆଗ ଡିଟେକ୍ଟ କରେ, ମନିଟର କରୁଥାଏ ସବୁବେଳେ କିଛି ବିପଦ ଆସୁଛି କି। ୱାନ୍ସ ମନିଟର କରିକି ଡିଟେକ୍ଟ ହେଇଗଲା ପରେ ଯେ ହଁ, କିଛି ଗୋଟେ ବିପଦ ବା ରକେଟ ଆସୁଛି, ସିଏ ତତ୍କ୍ଷଣାତ୍ ନିଜର ଆଡଭାନ୍ସ ଆଲଗୋରିଦିମକୁ ୟୁଜ୍ କରିକି ତାର ସ୍ପିଡ କେତେ, ସେ ମିସାଇଲର ସ୍ପିଡ କେତେ, ସେ ରକେଟର କେତେ ସ୍ପିଡ ତାଙ୍କ ଆଡ଼କୁ ମୁହାଁଉଛି ଏବଂ ତାର କେତେ ଭୟାବହ ହେଇପାରେ, ତାକୁ ସେ ଅତି କ୍ୱିକଲି ତାକୁ ସେ କ'ଣ କରେ ନା ତାର ଆଲଗୋରିଦିମ ମାଧ୍ୟମରେ କାଲକୁଲେଟ କରିନିଏ। ଆଉ ସଙ୍ଗେ ସଙ୍ଗେ ତୃତୀୟ ପର୍ଯ୍ୟାୟରେ ତାର ଆକ୍ଟିଭ ହେଇଯାଏ, ଅଟୋମେଟିକାଲି ତା ସିଷ୍ଟମ ଆକ୍ଟିଭ ହବ ଏବଂ ପ୍ରତି ଆକ୍ରମଣ ସ୍ୱରୂପ ଏଇ ଆଇରନ୍ ଡୋମ୍ଟି ସେଇ ଯୋଉ ରକେଟ ଉପରେ ବୋମା ମାଡ଼ କରିବ। ଏବଂ ଏହି ରକେଟ ମାଡ଼ ଯୋଉ ବୋମା ମାଡ଼ କରିବ, ଆକାଶ ଆକାଶରେ ହିଁ, ପୃଥିବୀ ମାନେ ତଳେ ବା ଧରତୀରେ ପଡ଼ିବା ପୂର୍ବରୁ ହିଁ ତାର ଆକାଶ ଆକାଶରେ ତାକୁ ନଷ୍ଟ କରିଦିଏ, ଯାହାର କ୍ଷୟକ୍ଷତି ହୁଏ ନାହିଁ। କାରଣ ଯେତେବେଳେ କିଛି ଗୋଟେ ଜିନିଷ ଯଦି ମିସାଇଲ ଯଦି ଆକାଶ ଆକାଶରେ ଫାଟି ଯାଉଛି, ତଳେ ନ ପଡୁଛି, ତେବେ ଲୋକଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ କି ଜନଜୀବନ ନଷ୍ଟ ହେବ ନାହିଁ। ତ ଏଇ ଯୋଉ ଆଇରନ୍ ଡିଫେନ୍ସ ସିଷ୍ଟମଟି ଇସ୍ରାଏଲର ସବୁଠୁ ଆଡଭାନ୍ସ ଡିଫେନ୍ସ ସିଷ୍ଟମ, ଯାହା ମୁଁ ପୂର୍ବରୁ ମଧ୍ୟ କହି ରଖିଛି। ମୁଁ ଆଉ ଥରେ ଟିକେ କହିଦେବି ଯେ କିପରି କାମ କରେ। ଯେତେବେଳେ ପ୍ରଥମେ କୌଣସି ପ୍ରକାର ବାୟୁରେ କୌଣସି ବିପଦ ଆସେ, ଇଏ ଅଟୋମେଟିକାଲି ଡିଟେକ୍ଟ କରେ, ମନିଟର କରେ ନିଜର ରାଡାର ସାହାଯ୍ୟରେ। ଦ୍ୱିତୀୟରେ ତାକୁ କ୍ୱିକ୍ ଆଲଗୋରିଦିମ ତାର ୟୁଜ୍ କରିକି କେତେ ସ୍ପିଡରେ ସେ ରକେଟ ଆସୁଛି ତାକୁ ବ୍ୟବହାର କରେ ଏବଂ ତୃତୀୟରେ ସାଙ୍ଗେ ସାଙ୍ଗେ ତାକୁ ଫାୟାର କରିକି ଆକାଶ ଆକାଶରେ ନଷ୍ଟ କରିଦିଏ। ତ ବର୍ତ୍ତମାନ ଆମେ ଆସିବା ମୁଖ୍ୟ କାରଣ, ଯୋଉ 7 ତାରିଖରେ ଯୋଉ ହେଇଥିଲା ଯେ ଏତେ ସବୁ ଆଡଭାନ୍ସ ସିଷ୍ଟମ ଥାଇକି କାହିଁକି କାମ କଲାନି। ୟାର ଉତ୍ତର ମୁଁ କହିବି ଯେ ଏଇ ଯୋଉ ଗାଜା ଯୋଉ ଆକ୍ରମଣ କରିଥିଲା, 5000 ରକେଟକୁ ସେ ଆଣିକି ତୈନାତ କରିଥିଲା ଏବଂ 5000 ରକେଟ 20 ମିନିଟ୍ ମଧ୍ୟରେ ସବୁତକ ଇସ୍ରାଏଲ ଆଡ଼କୁ ସେ ଫୋପାଡ଼ିଥିଲା, ଯାହାକି ଯୋଉ ଆଇରନ୍ ଡୋମ୍ ସିଷ୍ଟମ ଅଛି। ଏ ଫଟୋ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ। ଏବଂ ଏଇ ଯୋଉ ଇସ୍ରାଏଲର ମଧ୍ୟ ଇଏ ଯୋଉ ଦେଖୁଛନ୍ତି, ଇସ୍ରାଏଲ ମଧ୍ୟ ନିଜର ପ୍ରତି ଆକ୍ରମଣ ସ୍ୱରୂପ ଏଇ ଯୋଉ ତାର ଆଇରନ୍ ଡୋମ୍ ଆକ୍ଟିଭ ହେଇଛି, ଇଏ ମଧ୍ୟ ଡିଟେକ୍ଟ କରିଛି ଏବଂ ଏହାକୁ ଆକାଶରେ ଆକାଶରେ ମଧ୍ୟ ଏସବୁ ନଷ୍ଟ କରୁଥିବାର ଏସବୁ ଗୋଟେ ଗୋଟେ ଚିତ୍ର ନଷ୍ଟ କରିବାକୁ ଚେଷ୍ଟା କରିଛି। ତେବେ କିଛି ମାତ୍ରାରେ ଏଇ ଯୋଉ ଆଇରନ୍ ଡୋମ୍ର ଆକ୍ୟୁରେସି ଲେଭେଲ ହେଉଛି 90ରୁ 94%। ତେଣୁ ଯଦି 5000 ରକେଟ ମାଡ଼ ହେଇଛି, ତ 90% ହେଲେ ଅନେକାଂଶରେ ସେ ରକେଟକୁ ନଷ୍ଟ କରିଛି, ଧ୍ୱଂସ କରିଛି। ତା ବାଦ କିଛି ମାତ୍ରାରେ ପଡ଼ିଛି ହେଉଛି ଇସ୍ରାଏଲ ଉପରେ, ଯାହାର ଭୟାବହତା ଆଜି ଆମେ ସମସ୍ତେ ଦେଖୁଛନ୍ତି। ତେଣୁ ଏହାର ଆକ୍ୟୁରେସି ସିଷ୍ଟମ 90ରୁ 94% ରହିଛି ଏବଂ ୟାକୁ ଆମେ କହିପାରିବା ଯେ 2021 ମସିହାରେ ଏଇ ଗାଜା ସେ ଆଗରୁ ଆକ୍ରମଣ କରୁଥିଲା ବା ଯୋଜନା କରୁଥିଲା ଯେ ଏଇ ଆଇରନ୍ ଡିଫେନ୍ସ ସିଷ୍ଟମକୁ ସିଏ କେମିତି ଭେଦ କରିପାରିବ। ତେଣୁ 2021 ମସିହାରେ ସିଏ ଗାଜାରୁ ପାଖାପାଖି 150ଟି ରକେଟକୁ ସିଏ କ'ଣ କରିଥିଲା ନା ଇସ୍ରାଏଲ ଆଡ଼କୁ ଫୋପାଡ଼ିଥିଲା ଏବଂ ଇସ୍ରାଏଲର ଏହି ଆଇରନ୍ ଡୋମ୍ ସିଷ୍ଟମ ଅଟୋମେଟିକାଲି active ହୋଇଥିଲା, 100ରୁ ଅଧିକ ରକେଟକୁ ତଳେ ମାଡ଼ି ଖସାଇଥିଲା। ତ ଏଥିରୁ ଗାଜାର ଯୋଉ ହମାସ ଅଛି, ସିଏ ତାକୁ ଲଗେଇଲା, ମୁଣ୍ଡରେ ଚିନ୍ତା କଲା ଯେ ଯଦି ଆମେ 150 ଫୋପାଡୁଛେ ଏବଂ 100ରୁ ଅଧିକା ନଷ୍ଟ ହେଲେ ବି ଆହୁରି କିଛି ଯାଇକି ପଡୁଛି, ତେବେ ଯଦି ଆମେ 5000 ନେଇକି ପହଞ୍ଚିଯିବା, ତ ଏ ଆଇରନ୍ ସିଷ୍ଟମ କେତେକୁ ଅଟକାଇବ? ଯେ ଅଟକାଇ ଅଟକାଇ 4000ରୁ 4500 ଅଟକାଇଲେ ବି 500 ରକେଟ ସୁନିଶ୍ଚିତ ଭାବେ ଇସ୍ରାଏଲରେ ପଡ଼ିବ ଏବଂ କ୍ଷତି ହେବ। ଏବଂ ସେ ସେଇଆ ହିଁ କଲା, ଏକା ସାଙ୍ଗରେ 5000 ରକେଟ ଆଣିଲା ଏବଂ ଅକ୍ଟୋବର 7 ତାରିଖ ଯାହା ଆମେ ସମସ୍ତେ ଜାଣିଛେ, 5000 ରକେଟ ଇସ୍ରାଏଲ ଉପରେ ମାଡ଼ କରିଛି। ଏ ଆଇରନ୍ ଡୋମ୍ ମଧ୍ୟ ଅନେକାଂଶରେ ସବୁ ରକେଟକୁ ନଷ୍ଟ କରିଛି। ନହେଲେ ଭାବନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, ଯଦି 5000 ରକେଟ ଏକା ସହିତ ଇସ୍ରାଏଲରେ ପଡ଼ିଥାନ୍ତା, ତାହେଲେ କ'ଣ ଭୟାବହ କହିଥାନ୍ତା। ଏଇ ଆଇରନ୍ ଡୋମ୍ ଯୋଗୁଁ ଅଧିକାଂଶ ରକେଟ ନଷ୍ଟ ହେଇଯାଇଛି। ତା ବାଦ ବି ଯୋଉ କିଛି ରକେଟ ପଡ଼ିଛି, କାରଣ ମୁଁ ଆରମ୍ଭରୁ କହିଛି ୟାର ଆକ୍ୟୁରେସି ହେଉଛି 90ରୁ 94%, ବାକି ଯୋଉ ଜିନିଷ ରହିଗଲା ସେଥିରେ ହିଁ ପଡ଼ି ଏତିକି ଭୟାବହତା ହେଇଛି। ତେବେ ଶେଷରେ ଆମେ ଯିବା, ଗୋଟେ ମିନିଟ୍।
ତ ନିଶ୍ଚିତ ଭାବରେ ଆମେ ଯଦି ପ୍ରଜ୍ଞା ସେଇ ଚିତ୍ରକୁ ଦେଖୁଛେ ଏବଂ ଯାହା ଆପଣ କହିଲେ କି ଯୋଉ ଆକୁରେସି 90ରୁ 94%। ଏବଂ ସେଇ କ୍ଷେତ୍ରରେ ଯଦି ଦେଖିବା, ହୁଏତ ହମାସ ଏଇ କଥା ଜାଣିଥିଲା ଯେ ଆପଣ କହୁଛନ୍ତି ପୂର୍ବରୁ ଏକ୍ସପେରିମେଣ୍ଟ କରିଛି ଏବଂ ସେଥିପାଇଁ 5000 ପଠେଇଥିଲା ରକେଟ।
ଏକା ସାଙ୍ଗରେ 5000 ରକେଟ ଆଣି ରଖିଥିଲା। ତେବେ ଆମେ ଆଉ ଟିକେ ବୁଝିବା ଯେ ତାଙ୍କ ପାଖରେ ଏ ଆଇରନ୍ ଡୋମ୍ କେତେ ମାତ୍ରାରେ ବା କେତେଟା ଅଛି। ଏ ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, ତାଙ୍କ ପାଖରେ 10 ଡୋମ୍ ବ୍ୟାଟେରିଜ, ମାନେ 10ଟି ଏଇଭଳି ଆଇରନ୍ ଡୋମ୍ର ସିଷ୍ଟମ ସେମାନେ ରଖିଛନ୍ତି। ପ୍ରତି ଏଇ ସେକ୍ସନରେ ତିନୋଟି ଲେଖାଏଁ ସେମାନେ ଲଞ୍ଚର ରଖିଛନ୍ତି, ମାନେ ପ୍ରତି ଇଏରେ ତିନୋଟି ଲଞ୍ଚର ଅଛି ଏବଂ ଗୋଟାଏ ଗୋଟାଏ ଲଞ୍ଚରରୁ 20ଟା ମିସାଇଲକୁ ସେ ମାଡ଼ କରିପାରିବ। ମାନେ ଗୋଟାଏ ଲଞ୍ଚର 20ଟା ମିସାଇଲକୁ ଡିଟେକ୍ଟ କରି 20ଟା ମିସାଇଲକୁ ତଳେ ଖସାଇ ପାରିବ। ତେବେ ଯଦି ଗୋଟାଏରେ ତିନିଟା, ତେବେ କହିବାକୁ ଗଲେ ତିନୋଟିକୁ ମିସାଇଲ 60ଟି ମିସାଇଲ ଗୋଟାଏ ଲଞ୍ଚର ବା ଗୋଟାଏ ବ୍ୟାଟେରୀ ପ୍ୟାଡରୁ ହେଇପାରିବ ନଷ୍ଟ। ତେବେ ତା ପାଖରେ 10ଟି ଅଛି, ତ ଆମେ କହିପାରିବା ପାଖାପାଖି 500ରୁ 600 ମିସାଇଲ ଯଦି ଏକା ସାଙ୍ଗରେ ବି ମାଡ଼ ହୁଏ, ସେଥି ପର୍ଯ୍ୟନ୍ତ ଇସ୍ରାଏଲ ପ୍ରସ୍ତୁତ ଥିଲା ଯେ ଯଦି 600 ମଧ୍ୟ ମାଡ଼ ହବ, ତେବେ ତାଙ୍କର ଯୋଉ ଆଇରନ୍ ଡୋମ୍ ଅଛି, ତାଙ୍କର ଯୋଉ ସିଷ୍ଟମ, ସେ ତାକୁ ଅଟକାଇ ଦବ। ଏବଂ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଇସ୍ରାଏଲ ଇତିହାସରେ କିମ୍ବା କୁହନ୍ତୁ କିମ୍ବା ଗାଜା ମଧ୍ୟ କେବେ ଏତେ ମାତ୍ରାରେ ମାନେ ରକେଟ ମାଡ଼ କରିନଥିଲା। ମୁଁ ଯେବେ ଯାହା କହୁଥିଲି ଆପଣଙ୍କୁ ଯେ 2021 ମସିହାରେ ସେ ସର୍ବାଧିକ କହିପାରିବା 150 ଖଣ୍ଡେ ସେ ଯୋଉ ଆମର ରକେଟକୁ ମାଡ଼ କରି ଟେଷ୍ଟ କରିଥିଲା ଏବଂ ସେଥିରେ ମଧ୍ୟ ସେ ଜାଣିବାକୁ ପାଇଥିଲା ଯେ 150ରୁ ପାଖାପାଖି 100 ନଷ୍ଟ ହେଲେ ବି କିଛିଟା ରହିଯାଉଛି। ତ ୟାଙ୍କ ପାଖରେ ଯଦି 600 ରହୁଛି, ତେବେ ସେ ଏକା ସାଙ୍ଗରେ 5000 ରକେଟ ଆଣିଲା, ଯାହାକି ଇଏ ସିଷ୍ଟମ କିଛି ମାତ୍ରାରେ ହୁଏତ ଆମେ ସମ୍ପୂର୍ଣ୍ଣ ବିଫଳ କହିପାରିବା ନାହିଁ, କିଛି ମାତ୍ରାରେ ସଫଳତା ଲାଭ କରିଛି, କିନ୍ତୁ କିଛି ମାତ୍ରାରେ ବିଫଳ ହେଇଛି, ଯାହାର ଫଳସ୍ୱରୂପ ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ 1500 ପାଖାପାଖି ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏ ଆଇରନ୍ ଡିଫେନ୍ସ ସିଷ୍ଟମ ଯୋଉ ଆଇରନ୍ ଡୋମ୍ ବ୍ୟତୀତ ଇସ୍ରାଏଲର ମଧ୍ୟ ଆଉ ଏକ ଡିଫେନ୍ସ ସିଷ୍ଟମ ରହିଛି, ଯାହା ହେଉଛି ଡାଭିଡ ସ୍ଲିଙ୍ଗ। ଏହା ମଧ୍ୟ ରହିଛି, ଯାହାକି ମୁଁ ଯୋଉ ଆଇରନ୍ ଡୋମ୍ କଥା କହୁଥିଲି, ସେଇ ଆଇରନ୍ ଡୋମ୍ଟି ସବୁବେଳେ ସର୍ଟ ରେଞ୍ଜ ମିସାଇଲକୁ ମାନେ ଡିଟେକ୍ଟ କରିକି ଖସାଇ ପାରିବ। କିନ୍ତୁ ଏଇ ଯୋଉ ସିଷ୍ଟମ ତାଙ୍କ ପାଖରେ ଆଉ ଏକ ଜ୍ଞାନକୌଶଳର ଅଛି, ଡାଭିଡ ସ୍ଲିଙ୍ଗ, ଏହା ବଡ଼ ବଡ଼ କ୍ରୁଜ ମିସାଇଲକୁ ମଧ୍ୟ ଖସାଇବାର କ୍ଷମତା ରଖିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆଇରନ୍ ଡୋମ୍ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ ଏହି ଆଇରନ୍ ଡୋମ୍ ମିସାଇଲଟିକୁ ଆମେ ଆଉଥରେ କହିଦେବି ଯେ ୟାକୁ ଆମେରିକା ଓ ଇସ୍ରାଏଲ ମିଶିକରି ବନାଇଛନ୍ତି। ଖର୍ଚ୍ଚ 210 ମିଲିୟନ ବିଲ, ମାନେ 210 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏବଂ ୟାକୁ ମଧ୍ୟ ସବୁବେଳେ ଇସ୍ରାଏଲ ନିଜର ସେନାରେ ବା ନିଜର ବର୍ଡରରେ ସବୁବେଳେ ରଖିଥାଏ, କାହିଁକି ନା ରକେଟ ମାଡ଼କୁ ପ୍ରତିହତ କରିବା ପାଇଁ। ତେବେ ଯେହେତୁ 5000 ରକେଟ ଏକା ସହ ଆସି ମାଡ଼ ହୋଇଥିଲା, ଆଇରନ୍ ଡୋମ୍ କିଛି ମାତ୍ରାରେ ତାକୁ ଡିଟେକ୍ଟ କରିଛି, ଅନେକ ରକେଟକୁ ଖସାଇଛି ଏବଂ କିଛି ଯାହା ଆମର
ନିଶ୍ଚିତ ଭାବରେ ଯାହା ପ୍ରଜ୍ଞା କହୁଛନ୍ତି। ତେବେ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଯୋଉ ୟୁଜ କରୁଛି ଇସ୍ରାଏଲ, ତଥାପି ଆମେ କହିପାରିବା ହମାସ ତାକୁ ସୁଚିନ୍ତିତ ଭାବେ ଯୋଜନା କଲା ଏବଂ ଏକା ସାଙ୍ଗରେ 5000 ଯେତେବେଳେ ରକେଟ ମାଡ଼ କରୁଛି, ନିଶ୍ଚିତ ଭାବରେ କିଛି ନା କିଛି ତ ଆଫେକ୍ଟ ହବ ନିଶ୍ଚୟ। କାରଣ ଆପଣ ଯାହା କହିଲେ 10ଟି ଆଇରନ୍ ଡୋମ୍ ରହିଛି ଏବଂ 10ଟିର ଯୋଉ କାପାସିଟି ରହିଛି ଏକା ସାଙ୍ଗରେ 500ରୁ 600 ରକେଟକୁ ଖସେଇବା ପାଇଁ, ତା ସତ୍ତ୍ୱେ ବି ଇସ୍ରାଏଲ ଆମେ କହିପାରିବା ଗୋଟେ ବଡ଼ ଯୁଦ୍ଧର ସାମ୍ନା ଯେହେତୁ କରିଛି, ହଠାତ୍ ଅଚାନକ ଭାବେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି। ପ୍ରଜ୍ଞା, ଆପଣଙ୍କୁ ଧନ୍ୟବାଦ ଦେବି ତମାମ ବିଷୟରେ ଦର୍ଶକଙ୍କୁ ଅପଡେଟ୍ ଦେଇଥିବାରୁ ଏବଂ ଏଇ ଆଇରନ୍ ଡୋମ୍ ବା କହିପାରିବା ଗୋଟେ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ବିଷୟରେ ଦର୍ଶକଙ୍କୁ ଅପଡେଟ୍ ଦେଇଥିବାରୁ। କାରଣ ହୁଏତ ଆମେ ଏଇଠୁ ବସିକି କେବଳ ଏଷ୍ଟିମେଟ୍ କରିପାରୁଛେ, ଆଲୋଚନା କରୁଛେ ଯେ ଗାଜାର 5000 ଆକ୍ରମଣକୁ କେମିତି କ'ଣ ସାମ୍ନା କଲା ଇସ୍ରାଏଲ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଆଇରନ୍ ଡୋମ୍ ଯୋଉ ରହିଛି ତାର ଆଡଭାନ୍ସ ଡିଫେନ୍ସ ସିଷ୍ଟମ, ଯୋଉଥିପାଇଁ କି ଇସ୍ରାଏଲ କିଛିଟା ମାତ୍ରାରେ ପ୍ରତିହତ କରିପାରିଛି ଏଇ ଯୋଉ ରକେଟ ମାଡ଼କୁ ଗାଜା ଷ୍ଟ୍ରିପ୍ରୁ ଯାହା ହେଇଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜଧାନୀରେ ବାଜିଲେ ବୁଲେଟ ଚୋର। ଲକ୍ ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିର ଘଟଣା, ସିସିଟିଭିରେ କଏଦ ହେଲା ଦୃଶ୍ୟ। ରବିବାର ବିଳମ୍ବିତ ରାତିରେ ହୋଇଛି ଚୋରି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। ଡିସେମ୍ବର 3 ତାରିଖରେ 5 ରାଜ୍ୟ ବିଧାନସଭା ଭୋଟ ଗଣତି। ଏହି ବିଧାନସଭା ନିର୍ବାଚନ ବିଜେପି, କଂଗ୍ରେସ ଓ ଅନ୍ୟାନ୍ୟ ପ୍ରମୁଖ ଆଞ୍ଚଳିକ ଦଳମାନଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେବ। କାରଣ ଉପରୋକ୍ତ 5ଟି ରାଜ୍ୟରୁ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ଥିବାବେଳେ ମଧ୍ୟପ୍ରଦେଶରେ ବିଜେପି ଶାସନରେ ଅଛି। ସେହିପରି ତେଲେଙ୍ଗାନାରେ କେସିଆରଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ଓ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ରହିଛି। ସାରା ଦେଶରେ ଜାତିଭିତ୍ତିକ ଜନଗଣନା ସପକ୍ଷରେ କଂଗ୍ରେସ, ଯେଉଁଥିପାଇଁ ଦଳର କାର୍ଯ୍ୟକାରୀ ବୈଠକରେ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି କଂଗ୍ରେସ ଶୀର୍ଷ ନେତୃତ୍ୱ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ସିଡବ୍ଲ୍ୟୁସି ବୈଠକରେ ଜାତିଭିତ୍ତିକ ଜନଗଣନା ମୁଖ୍ୟ ମୁଦ୍ଦା ହୋଇଥିଲା। ସାରା ଦେଶରେ ଜାତିଭିତ୍ତିକ ଜନଗଣନାକୁ 100% କରାଇବାକୁ ଜୋର ଦେଇଛନ୍ତି ସୋନିଆ ଗାନ୍ଧୀ। ସୋନିଆଙ୍କ କହିବା କଥା, ଜି-20 ଦେଶ ସମୂହ ମଧ୍ୟରୁ କେବଳ ଭାରତ ହିଁ ଜାତିଭିତ୍ତିକ ଜନଗଣନା କରିବା ନାଁ ଧରୁନି। 2011 ମସିହା ପରଠାରୁ ଦେଶରେ ଜନଗଣନା ହୋଇନି। ଫଳରେ ବିଭିନ୍ନ ଜାତିର ଲୋକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ସାମ୍ନାକୁ ଆସିପାରୁନାହିଁ। ସୋନିଆ ଗାନ୍ଧୀଙ୍କ କହିବା କଥା, ଜାତିଭିତ୍ତିକ ଜନଗଣନା ରାଜନୈତିକ ଇସ୍ୟୁ ନୁହେଁ। ସମାଜର ବଞ୍ଚିତ ବର୍ଗକୁ ସାମାଜିକ ନ୍ୟାୟ ପ୍ରଦାନ ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ସରକାର ତୁରନ୍ତ ଜାତିଭିତ୍ତିକ ଜନଗଣନା କରାନ୍ତୁ ବୋଲି କଂଗ୍ରେସ ଦାବି କରିଛି। ନିକଟରେ।